ତୃତୀୟ ପର୍ଯ୍ୟାୟରେ ମତଦାନ ଜାରି ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର 22ଟି ପଞ୍ଚାୟତର 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଚାଲିଛି ମତଦାନ। ମତଦାନ ପାଇଁ 296ଟି ବୁଥ୍ କରାଯାଇଛି। ସେ ଭିତରୁ 34ଟି ବୁଥକୁ ଉତ୍ତେଜନାପୂର୍ଣ୍ଣ ଚିହ୍ନଟ କରାଯାଇଛି। ବ୍ଲକରେ 2ଟି ପିଙ୍କ ବୁଥ୍ କରାଯାଇଛି। 3ଟି ଜିଲ୍ଲା ପରିଷଦ ପାଇଁ 12 ଜଣ ପ୍ରାର୍ଥୀ, 82 ସରପଞ୍ଚ ପ୍ରାର୍ଥୀ, 77 ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। 296 ୱାର୍ଡ ମେମ୍ବର ଭିତରୁ 122 ଅପ୍ରତିଦ୍ୱନ୍ଦ୍ୱୀ ରହିଥିବା ବେଳେ 21ଟି ୱାର୍ଡରେ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ବାକି 153 ୱାର୍ଡ ପାଇଁ ଚାଲିଛି ମତଦାନ। ତୃତୀୟ ପର୍ଯ୍ୟାୟରେ ମତଦାନ ଜାରି ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର 22ଟି ପଞ୍ଚାୟତର 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ଚାଲିଛି। ମତଦାନ ପାଇଁ 296ଟି ବୁଥ୍ କରାଯାଇଛି। ସେ ଭିତରୁ 34ଟି ବୁଥକୁ ଉତ୍ତେଜନାପୂର୍ଣ୍ଣ ଚିହ୍ନଟ କରାଯାଇଛି ଏବଂ ଏସବୁ ବୁଥ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭୋଟରମାନେ କିଭଳି ସୁରୁଖୁରୁରେ ଆସି ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, କିଭଳି ଚିତ୍ର ଆପଣ ଦେଖୁଛନ୍ତି? ସକାଳୁ ସକାଳୁ କେତେ ସଂଖ୍ୟାରେ ମତଦାତା ଆସୁଛନ୍ତି ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବାକୁ?
ଦେଖନ୍ତୁ ସୁନିତା, କହି ରଖିବା ପାଗ ଆଜି ଟିକେ ମେଘୁଆ ଅଛି, କିନ୍ତୁ ପାଗ ମେଘୁଆ ଥିଲେ ବି ଭୋଟରଙ୍କ ମନରେ ଆଗ୍ରହ ରହିଛି।
ରିତେଶକୁ କହିବି ସେ ଭିଜୁଆଲ ଦେଖେଇବେ ଆପଣଙ୍କୁ ଯେ କିଭଳି ଭାବେ ଏଠି ଲାଇନ ଲାଗିଛି ଏବଂ ବିଶେଷ କରି ମହିଳାମାନଙ୍କର ଆଗ୍ରହ ଟିକେ ଅଧିକ ଆମେ ଦେଖିପାରୁଛୁ। ଏଠି 22ଟି ପଞ୍ଚାୟତରେ 272ଟି ବୁଥ କରାଯାଇଛି, ଯେଉଁଥିରେ କି 34ଟି ବୁଥ ସମ୍ବେଦନଶୀଳ ରହିଛି ସୁନିତା। 3ଟି ଜିଲ୍ଲା ପରିଷଦ ଜୋନ୍, ଯୋଉଠିକି 22 ଜଣ, 12, କ୍ଷମା କରିବେ, 12 ଜଣ ପ୍ରାର୍ଥୀ ରହିଛନ୍ତି ଜିଲ୍ଲା ପରିଷଦର। ସେଭଳି ଭାବରେ ସରପଞ୍ଚ ପ୍ରାର୍ଥୀ ମଧ୍ୟ 82 ଜଣ ରହିଛନ୍ତି ଏବଂ ସମିତି ସଭ୍ୟ 77 ଜଣ ରହିଛନ୍ତି। ଆମେ ସିଧାସଳଖ ସୁନିତା ଟିକେ ପ୍ରତିକ୍ରିୟା ନେବା ଭୋଟରଙ୍କର। ଆପଣ କେତେବେଳୁ ଆସିଲେଣି ମା, କଣ କହିବେ? କଣ କହିବେ, କେତେବେଳୁ ଆସିଲେଣି? ତ ଏଇ ଯୋଉ ଭୋଟର କେମିତି ପ୍ରାର୍ଥୀଙ୍କ ଚୟନ ହେବା ଦରକାର ପଞ୍ଚାୟତ ପାଇଁ, କଣ କେମିତି ପ୍ରାର୍ଥୀଟା ଆବଶ୍ୟକତା ଅଛି?
ଆମ ଇଚ୍ଛା ଅନୁସାରେ ଆମେ ଦେବୁ ଆଉ।
ହଁ, କେମିତି ପ୍ରାର୍ଥୀଟେ ହେଇଥିବ ସେ?
ଭଲ ହେଇଥିବ ଆଉ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା।
ଭଲ ଲୋକଙ୍କ ପାଇଁ କାମ କରୁଛି।
ପଞ୍ଚାୟତରେ କଣ ସମସ୍ୟା ରହିଛି ମା, କଣ କହିବେ? ଆପଣ ସକାଳୁ ଆସିଲେଣି, ଆମେ ଦେଖିଛୁ।
ଶୁଣୁଛି, ତେଣୁ ସମସ୍ତଙ୍କୁ ସୁଯୋଗ ଦେବା ଦରକାର।
ସୁଯୋଗ ଦେବା ଦରକାର। କିଭଳି ପ୍ରାର୍ଥୀଟେ ସୁଯୋଗ ଦେବା ଦରକାର ମା? ଆପଣ ବୟସ୍କ ଲୋକ, ନିହାତି ଆପଣ ବୁଥରେ ଭୋଟ ଦେଲେଣି, ଆପଣ କଣ ସମସ୍ତଙ୍କର ହେବା ଦରକାର, କିନ୍ତୁ
ଏଠି କାମାକ୍ଷାନଗରରେ କିଭଳି ଭାବରେ ଭୋଟିଂ ଚାଲିଛି ଆମ ରିପୋର୍ଟର ଆମକୁ ସୂଚନା ଦେଉଥିଲେ। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଭୋଟିଂ କାମାକ୍ଷାନଗରରେ ଜାରି ରହିଛି। 22ଟି ପଞ୍ଚାୟତର 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ବର୍ତ୍ତମାନ ଚାଲିଛି। 296ଟି ବୁଥ୍ କରାଯାଇଛି ମତଦାନ ପାଇଁ ଏବଂ 2ଟି ପିଙ୍କ ବୁଥ୍ ମଧ୍ୟ କରାଯାଇଛି। ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ଆମକୁ ସିଧାସଳଖ ସୂଚନା ଦେଉଥିଲେ ଏବଂ ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, କିଭଳି ଭାବରେ ଉତ୍ସାହିତ ରହିଛନ୍ତି ଭୋଟର, ସେମାନଙ୍କ ମନପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ବାଛୁଛନ୍ତି। ନିଜ ଗଣତାନ୍ତ୍ରିକ ଅଧିକାର, ମତାଧିକାର ସେମାନେ ସାବ୍ୟସ୍ତ କରିବାକୁ ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ଧାଡ଼ିରେ ରହି ଅପେକ୍ଷା କରି ରହିଛନ୍ତି ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବାକୁ।